ନମସ୍କାର ମାଇ ଡିୟର ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ପଛପଟେ ଗତକାଲି ମାନେ 25 ତାରିଖ ଜାନୁଆରୀ 2024 ଗତକାଲି ରାତି ଠିକ୍ ପାଖାପାଖି 11ଟା ସମୟରେ ଇଏ ଦେଖନ୍ତୁ ଆମର ଏଇ ପାଖରେ ମାନେ ଆମର ଏରିଆରେ ବଣାଇଁ ଏରିଆରେ ଦୁଇ ପଟ ହାତୀ ଅଛନ୍ତି ନା ତିନି ପଟ ହେଇଗଲେଣି କହୁଛନ୍ତି କିଏ କିଏ?
ତିନି ପଟ ହେଇଛନ୍ତି, କିନ୍ତୁ ସିଆଡ଼େ ରହିଯାଇଛନ୍ତି ଆଉ ଗୋଟେ ଆସିଥିଲା।
ଆଚ୍ଛା, ନଦୀ ଏଇଟା ବ୍ରାହ୍ମଣୀ ନଦୀ। ଏଇଟା ଯେଉଁ ଏଇ କୂଳ ଏଇଟା ହେଉଛି ବ୍ରାହ୍ମଣ ନଦୀ। ବ୍ରାହ୍ମଣ ନଦୀ କୂଳରେ ଏଇଟା ଜାଗା ଯେଉଁ ନାମ ଅଛି ଏଇଟା ହେଉଛି ଆମର ସୁଲମୁଣ୍ଡା। ଏଇଟା ଗୋଟେ ଏଠି କେତେଟା ଘର ଅଛନ୍ତି ସୁଲମୁଣ୍ଡାରେ? ପ୍ରାୟ
ଆଠଟା କେତେ
8-10ଟା ଘର। ଏଇଟା ଗୋଟେ ସାହି ପରି ଗୋଟେ ଅଛନ୍ତି ଏଠି ତଳା ପାଖିଆ ହେଇକି। ଏଇଟା ଆମର ଖୁଟଗାଁ।
ଏଇଟା ଆଗରୁ ଅଛନ୍ତି, ପୂର୍ବତନରୁ ଅଛନ୍ତି।
ବହୁତ ଆଗରୁ ଅଛନ୍ତି ଏଇଟା। ବର୍ତ୍ତମାନ ଏଇଟା ବହୁତ ଆମେ ଜନ୍ମ ହେଇନଥିଲୁ ଏଇଟା ଗୋଟେ ସାଇଟ୍ ଅଛି, ହଁ କି ନାହିଁ?
ଏ ଗୋଟେ,
ପାଖାପାଖି 40 ବର୍ଷ ପାଖାପାଖି 50 ବର୍ଷ ହେଇଯିବ ନାଇଁ କି ସାହିଟାକୁ?
ହଁ, ଗୋଟେ ପରିବାର ହିଁ ଅଛନ୍ତି ଏଟା।
ହଁ, ଗୋଟେ ପରିବାରଟା ସେଟା ବଢ଼ି ବଢ଼ି ବର୍ତ୍ତମାନ ଗୋଟେ ଗାଁ ପରି ହେଇଗଲାଣି ଏଇ ସାହିଟା। ତ ଦେଖନ୍ତୁ ଗତକାଲି ରାତି ଠିକ୍ 11ଟା ବେଳେ, ଯେହେତୁ ଏଇଟା ତଳା ପାଖିଆ, ସେଟା ଗୋଟେ ଜଙ୍ଗଲ ଟାଇପ୍ର ଅଛି, ଗୋଟେ ହାତୀ ଆସିଥିଲା, ସିଏ ଆଜି ହଙ୍ଗାମା କରିଦେଇଛି ପୁରା। ମାନେ ଦେଖନ୍ତୁ ଏଇଟା ଭାଙ୍ଗିଛି, ସାମ୍ନା ପଟେ ଭାଙ୍ଗିଛି, ଆପଣମାନେ ଯେମିତି ଦେଖିବେ ବର୍ତ୍ତମାନ। ଆଉ ତାଙ୍କ ସହିତ ବି କଥା ହେବା ଯେ ଏଇ ଘର ଲୋକମାନଙ୍କ ସହିତ। ତ ଚାଲନ୍ତୁ ଦେଖିବା। ଓକେ, ଫରେଷ୍ଟର ଆଜ୍ଞା ବି ଆସିବାର ଅଛି, ତ ଦେଖିବା।
ସଡ଼ନ ପହଞ୍ଚିଗଲା ଖୁଡ଼ଙ୍କ ଦୂର ଅଛି ବି।
ଏଇଟା ରାତି କେତେଟା ବେଳର କଥା?
ଖାଲି 12 କେମିତି ବାଜି 10ଟା 10:30 ବେଳକେ।
12 ବାଜୁଥିଲା ବୋଲୁଛନ୍ତି ଛୁଆ।
12ଟା ବେଳକେ ତ ଆମେ ସାଢ଼େ ଲମେଇକିରି ନିଆ ହେଇଛୁ।
ସେଠି ଶୋଇଥିଲ ହାଇଠି ଭିତରେ?
ହଁ, ଏଠି ଭିତରେ ଶୋଇଛି ନା।
ମାନେ କେହି ଜାଣିନି ହାତୀ ଆସିକିରି ଭାଙ୍ଗଲାନ?
ହେଇ।
ଜାଣିଛୁ ନି, ଜାଣିନୁ ନା କି?
ହଁ ଯେ ଯେ ଭିତରେ ଥିଲ ନା?
ଜାଣେ ଜାଣେ ଯେ ହଇ ଜାଣେ ଯେ ବୋଇନେ ସେ ଆର କୁଦରେ ଅଛି
ବାହାରି ନାଇଁ ହେଲା।
ଏଠି ଏଠି ଆଡ଼େ ତାର ପିଚାଟ ଥାଏ
ବି ନା ହେଲେ ସଡ଼ନ ପହଞ୍ଚିଗଲା ଆଡ଼େ ଜାଣି ନେଇପାରେ।
ହଁ,
ଆଉ ସିଏ ଏଠି ଘୁଳଘା ଘୁଳଘା ଭାଙ୍ଗୁଛି।
ନାଇଁ, ଏଟା ପହଞ୍ଚିବାଟା ଜାଣି ନେଇପାରେ।
ହଇ ହଇ।
ପହଞ୍ଚିବାଟା ଜାଣି ନେଇପାରେ, କିନ୍ତୁ ହେଲେ ଏଠିକେ ପହଞ୍ଚିଗଲା ଯେତେବେଳେ ଭାଙ୍ଗଲା ହେଲେ ଜାଣିପାରୁନା, ସେତିକିବେଳେ ଜାଣିପାରୁନା ଯେ ବାହାରି ନେଇ ହୁଏ।
ସେଇ ଏଇଟା ଯେନ୍ ଖଟଟା ଯୋଉ ଦିଶୁଛି ସେଇଠି ବି ଶୋଇଥିଲେ ନାଇଁ କି?
ସେଇଠି ଶୋଇଥିଲା। ଏଟା ଇଆଡ଼େ କୁଟିଲା ବୋଲି ସିଆଡ଼େ କୁଟିଥିଲେ ମୋର ଥିତେ ବୁଢା ବୁଢ଼ୀ ଯାକର ଆଉ।
ହେଲେ ହେଟା କିନ୍ତା କଣ ହେଲା କି?
ପୁରା ପେଲିଛି ସବୁ।
ଏଟା ପଳେଇଲା ହାଟକେ ତେନ୍ତୁଳ ଗଛ, ତେନ୍ତୁଳ ଗଛରୁ ଫେରିଲା ଆଉ ଥରେ।
ହଁ,
ଏ ତାଙ୍କର ହେଆଡ଼େ ଖଣ୍ଡେ ଭାଙ୍ଗିଲା, ପୁରା କେତେ ଢୁକଲା ଏଠି ଆଉ ଥରେ ଆଇଲା ବେଳେ ଭାଙ୍ଗିଲା।
ହେଲେ
ତାଙ୍କର ବି ଖଣ୍ଡେ ଭାଙ୍ଗିଛି।
ହଁ, ଏଟା ସେଇଟା।
ଆଚ୍ଛା, ମାନେ ତିନିଥର ଆସିଥିଲା ପୁରା ଭାଙ୍ଗିକି,
ତିନି ଥର ତ ଆଉ।
ମାନେ ଯାଇ ଆସେ ଯାଇ ଆସେ ଆଉ ଭାଙ୍ଗିଛି।
ଯାଇ ଆସେ ଯାଇ ଆସେ ଆଉ ନର୍ଦେଇ ନେଲା, ନର୍ଦେଇ ନର୍ଦାଇ ଫେର ଲୁଗାକୁ।
ଥିଲେ ଆଗରୁ ପଳେଇ ଆସିବାର ନାହିଁ।
ଏଇଟା ବି ଭାଙ୍ଗଲା ନାଇଁ କି?
ଇଆଡ଼େ ସିଆଡ଼େ ଦୁଇ ଆଡ଼େ ଟାଣୁଥିଲେ।
ହଁ, ଏଟା ନାଇଁ ଭାଙ୍ଗି,
ଏଠି ଭାଙ୍ଗିଲା, ଏଟା ଆଗେ ଭାଙ୍ଗିଥିଲା।
ଏଟା ଆଗରୁ ଭାଙ୍ଗିଥିଲା ଏଟା।
ଆଗେ ଆଇଥିଲା ଥରେ।
ଏଟା ଆସଲେ ଯାଇକି
ହେଲେ ଆଗରେ ଆସିଥିଲା ବେଳେ ଆସିଥିଲେ ଫରେଷ୍ଟର ମାନେ।
ଏଇନା ମୁଇଁ ପ୍ରୋବ୍ଲେମ ଜାଣିନି।
ନାଇଁ ପରା, କହି କହି ନା ଆଜି ତ ହେଟା ଧାନ ଚାଉଳ ହେଟା ଡବା ହେଇଛି ପରା, ଗଦେଇନି, ସବୁ ବାହାର କରିକି ଢାଳିଛି।
ଏଇଗା
ସବୁ ଧାନ ଚାଉଳ ସେ ଯେତିକି ଚାଉଳ ପାଇଛନ୍ତି ସବୁ ଖାଇଦେଲା। ହେଇଗଲା ବସ୍ତାରେ ଦିଟା ହେଠି ଅଛି ଦିଟା।
ଏଇଗା ସବୁ ଖାଇଯିବି ନାଇଁ କି?
ନା, ପତଳା ଚାର୍ଜ ଅଛି, ବ୍ୟାଟେରୀ ତ
ଏଇ ଚାଉଳା ଖାଇଲା,
ହେଟା
ଖାଇଥିଲା।
ଠିକ ଅଛି, ସବୁ ଅଛି।
ଦି ବସ୍ତା ଚାଉଳ ଖାଇଦେଲା ଆଉ ଧାନ ବସ୍ତେ।
ହଁ, ଏଟା ଛିଡେଇକିରି ଖାଇଲା ତାକୁ।
ହଁ,
ଏଇ ବସ୍ତାଟା ଛିଡ଼େଇ ଦେଇଛି ନାଇଁ କି?
ହେଇ
ଆଉ ଗୋଟେ ତ ଗିଳି ଦେଲା କି କେନ୍ତା ଯେ ସେ ବସ୍ତାଟା ନାଇଁ ମିଳିଲା।
ଗିଳିଲା କି ନିଆଁ ଯାଇ
ଆର ତାର ଚାଲୁଛି ହେଲେ ସେଟା ହେଇଗାଟେ ଗୁଆ ଗୁଇ
ପଟେ ହାତୀଟା ଗୋଟେ ଗୋଟେ ହାତୀଟା
ଗୋଟେ ଆସିଥିଲା,
ବନେଇ ବାଟିକେ।
ଗୋଟେ ଆଇଥିଲା ଗୋଟେ।
ତିନିଟା ବଇନା ତ ମୁଁ ଡରିଗଲି ଆଉ ବାହାରି ନେଇ ପାରିଲି।
ହେଇ ଏଟା ହେଇଗାଟା
ଆଉ
ଭାଗ୍ୟ ଭଲ ଯେ କାହାକେ କାନ୍ଥି କୁନ୍ଥା ନାଇଁ ଜକେଇଲା ନାଇଁ କି?
ପତଳା ଯେ କେତେ ସମୟ ଲାଗବା
ଆଗ ଏଇଟା ଭାଙ୍ଗଲା।
ବାଟିକେ।
ସେଠି ଚାଉଳ ଭରିକିରି ଖାଇଲା। ସେ ବାଣ୍ଡାରେ ଥିଲା ଚାଉଳ ସବୁ।
ଆଚ୍ଛା, ତାରପରେ ଏଟା ଠେଲିଛି ନାଇଁ କି ସେକେଣ୍ଡ ଥର?
ଡବଲ ଟ୍ୟୁବଲ ଆସିକିରି ଏଟା ଖୋଲିଲା।
ତାରପରେ ଯାଇଛି। ଆଉ ହାଟା କେତେବେଳେ ଭାଙ୍ଗିଛି? ହଁ, ଆଚ୍ଛା। ହଁ, କେନ୍ ବାଡ଼ାଟା ମାରିଲା? ଓ, ଏଟା ଟେକି ସଳଖେଇ ଦେଇଛ ନାଇଁ କି? ଏଠି ଭିତରେ ଲୋକ ଥିଲେ,
ନାଇଁ ଥାଇ, ଏଠି ଆମର ତ କେତେ ଜାଗା ଅଛି ଆମେ।
ଧାନ ଧୁନା ଥିଲା ଭିତରେ।
ନାଇଁ ଥାଇ।
ଓ, ଏଠି କିଛି ପାଇନାହିଁ ସିଏ।
ନାଇଁ ପାଇ ବଡ଼େ ପଳେଇଲା। ଏଠି ଖଣ୍ଡେ ଭାଙ୍ଗି ଦେଇଥିଲି, ଏଠି ଆଇଲା, ଏଠି ଏମାନେ ସେଠୁ ବାହାରୁଛି
ଓହୋ।
ଦିନ ଗୁଡ଼ା
ସିଆଡ଼େ ଟିକେ ପୋଖରୀ ଯାବ। ପାଣି।
ସେଇଟା ହାଇ ଖଣ୍ଡନିଆ।
ପଞ୍ଚାୟତରୁ ଯେତିକି ଚାଉଳ ଆଣିଥିଲା ସବୁ ଗଦା ହେଇଗଲା। ଧାନ ବସ୍ତାଟା ହେଇଗଲା, ଚାଉଳ ଏଠି ସେ ଭାଙ୍ଗିଲା।
ନାଇଁ, ସେଟା ଠିକ ହଉଛି ଯେ ଭାଙ୍ଗବାଟା ଅଲଗା କଥା ହେଲା, ହେଲେ ଲୋକମାନଙ୍କର ପାଖେ ଇନଫର୍ମେସନଟା ବି ପହଞ୍ଚି ପାରବାର ନାହିଁ ସେମାନେ।
ନାଇଁ, ମୁଇଁ 9:30 ବଜାରୁ ଫୋନ୍
ହଁ,
ଏଟା ଭାଙ୍ଗି ଏଠି ଭାଙ୍ଗି ଦେଇଛି।
କରିକି କହିଛେଁ ଟିଟୁକେ, ଏଟା ଟିଟୁକେ ପଚର ନା, ଫୋନ୍ କରିକି କହିଛେଁ ଗଲା ଯେ ସେ ତା ଗଣେଶକେ ବି।
ବୁଢା ବୁଢୀ ଶୋଇଥିଲେ ବଖରାରେ, ନାଇଁ ଯାଇଥିଲେ ମରି ଯାଇଛନ୍ ବୁଢା ବୁଢୀ। ବାଣେ ଚାଉଳ।
ତୁମର ଆଧାର ନାଇଁ ଆଣିଲୁ କି?
ହେଲେ ଆମେ ଇଆଡ଼େ ଉଠବା କି ସିଆଡ଼େ ଉଠବା ତ ଆମେ ଜାଣିନାହିଁ ନା।
ତୁମର ଆଧାର ଫେର ଆଣିଲୁ।
ଯୋ ଆଣ, ତମେ ଦେଖାଅ, ହେଟା ଆମର ବି ଟିକେ ଭାଙ୍ଗିଛି ବୋଲିକିରି ଯାହାହେଲେ ବି ତ କିଛି
ହଇ,
ଦେଖେଇବୁ।
ଏଇ ଯେ ଗଣେଶକେ ଟିଟୁକେ ମୁଇଁ ଫୋନ୍ କରିଛେ 9:30 ବଜେ, ହାତୀ ନଦୀ ଭିତରେ ଥିଲା ବେଳେ, ଯେ ଏପାରେ ଡେଗୁଛି ହାତୀ, ଦେଖିକିରି ନା ନିଆଁ ନୁଇ ଟିକେ ଜଳେଇ ଦେଇଥ ବେଢ଼ାଟା ଯାକ
ନାଇଁ, ଆମେ ବାହାରି ତେନୁ ବାହାରନୁ ଦେଖନୁ
ଗୋ ମୋର ଆଧାର କାର୍ଡ।
ବୋଲି କହିଲି। ହଁ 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 ବୋଇଲା ଇଏ ଟିଟୁ।
ଦୁଇ ଜଣଙ୍କ ଦେଖ, ତୁମର ଆଉ ଆମର ବି ଘର ଭାଙ୍ଗିଛି ବୋଲବୁ ଆଉ।
ହଁ, ହେଲେ ଆମେ କିରେ ହେବାଟେ କିରି ପଳାଇକିନା ଖୁଟୁଆ କୁଦ ହେଲେ ଆମେ ହାଡ଼େ ଯାଇକିରି ଇଏ କରିଛୁ, ଇଆଡ଼େ ଆସବା କି ସାଡ଼େ ଆସବା ତ ଆମେ ବି କ୍ଲିଅର ନାହିଁ। ପୁରା ଅଡ଼ୁଆ ହେଇଟା ହେଲା ଆମକେ। ଆଉ ଯଦି ଡାଇରେକ୍ଟ ଯଦି ଟିକେ ଉଠୁ ଆସବା ପରି ହେଲେ ଆମେ ଟିକେ ଆସିଥିଲେ ନାଇଁ ପାରିତା।
ଇଆଡ଼େ ଆଇଛି ବୋଲି କିଏ ଜାଣି?
ଟିକେ ନେଗ୍ଲେକ୍ଟ ହେଇଛନ୍ତି ଆଉ।
ନାଇଁ, ଲାଗିଲେ ନାଇଁ ଆମର।
ନାଇଁ, ଏମାନେ
ହଁ, ଏମାନେ ଯଦି ମୁଇଁ ଯେତିକି ବେଳୁ ଫୋନ୍ କରିଛି, ତାପରେ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଯାଇକିରି ହାତୀ ଆସିଛି।
ତୁଇ ଯେତେବେଳେ ଫୋନ କଲୁନି କି, ସେତେବେଳେ ଆମେ ଟିଟୁ ମୋକେ ଉଠେଇଲା, ଶୋଇଥିଲି,
ମୁଇଁ ଯେତିକି ଫୋନ୍ ହୁଁ
ତବେ ବାହାରିଥିନୁ, ଆମେ ଠିଆ ହେନୁ।
ଉଠିଲୁ, ଏଠି ସବୁ ବାହାରିକି ଠିଆ ହେନୁ, ମାନେ 2 ଘଣ୍ଟା ଅଧେ ଠିଆ ହେନୁ।
ଆମେ ଜଷ୍ଟ
ହଇ,
ସେତିକି ବେଳେ ଆମେ ଢୁକି ଦେନୁ, ଢୁକି ସାରିଛୁ, ମାନେ କମଳ ଢାପି ହେଲା ବେଳେ ଆସିକି ଘୁର ଘାର କରୁଛି।
ଶୋଇ ଢୁକିଛୁ ତ ହେଟା କେନ୍ ଆଡ଼େ ଥିଲା ଯେ ଆସିକିରି ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ।
ନହେଲେ ମୁଇଁ ଜଣେଇବାଟା
ଆଉ
କିରା କରିବୁ ଏଠି?
ମାନେ ହାତୀ ନଦୀ ଡେଗବା ଆଗରୁ ମୁଇଁ ଡେଗଲା ବେଳେ ମୁଇଁ ଜଣେଇଯାଏ, ହେଲା କି?
ଫରେଷ୍ଟର ଆଜ୍ଞା ତ ଆସିଥିଲେ ଯେମିତି, ତ ସେ 20 ଦିନ ଭିତରେ ଯାହା ବି କିଛି ମାନେ ଭଙ୍ଗାରୁଜା ହେଇଛି, ଚାଉଳ ଧାନ ଯାହା ବି ଖାଇକି ଯାଇଛି ହାତୀ, ରିକଭରି ଯାହା ବି ପଇସା ଦେବାର କଥା ସେମାନେ ନେଇଛନ୍ତି, ପାସବୁକ୍ ଆଧାର ସବୁ ନେଇଛନ୍ତି, ଫଟୋକପି ଜେରକ୍ସ କରିକି। ତ 20 ଦିନ ଭିତରେ ତାର ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିବ ପଇସା କହୁଛନ୍ତି। ତ ଦେଖିବା କେମିତି କ'ଣ ଆସୁଛି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି କୌଣସି ଜୀବନର ହାନି ହେଇନାହିଁ, ହେବାର ବହୁତ ଚାନ୍ସ ଥିଲା ଯେମିତି ଆପଣମାନେ ଦେଖିଲେ। ତ ଓକେ ଫ୍ରେଣ୍ଡସ୍, thank you.
କେନ୍ ଆଡ଼େ ଉଠବା ତ ଆମେ ବି ଜାଣିନାହିଁ ନା। ସେ ନଦୀରେ ଆସିଛି, ଇଆଡ଼େ ଆସବା କି ସିଆଡ଼େ ସେ ପ୍ରେମନଗର ଯିବା,
ରୁହ ରୁହ, ପରେ ବନ୍ଧେଇବ।
ନାଇଁ ବଢା।
ପ୍ରେମନଗର ଯିବା କି ଖୁଟୁଆଁ କୁଦର ଯିବା,
ହଇ ହଇ, ପଛେ ବନ୍ଧେଇବ, ଧୂଳି ଉଠୁଛି।
ସେ ଜିନିଷଟା ତ ଆମେ ବି କ୍ଲିଅର ନାହିଁ ନା।
ଆଡ଼ ଖେଦିନୁ ହେ ଟୋକଡେ ଆଣେ ଡାଇଭ ମାରଲା ଢଙ୍ଗର କରୁଛି। କେତେ ଦିଆ ସ୍ଲିପ ମାରିଛି।
ଏଠି ଖାଇ ପଟଲା।
ହାତୀଟା ବି ଛେଣ୍ଡା ଛୁଣ୍ଡି ହେଇଯାଇକି।
ଏରା ଦେଖ ନି ଆସ କେନ୍ତା ଡାଇଭ ମାରଲା ଢଙ୍ଗର କରିଛି ପୁରା।
ବର୍ଷା ପାଣି ପଡୁଛି କି ନାହିଁ, ତ ଚିକିଟିଆ ମାଟି।
ଏଟା ଏଠି ପାହୁନଟା ପକେଇଛି, ଦେଖ କେତେ ଦୂରିଆ ଡାଇଭ ମାରିଛି ଦେଖ। ସେଟା ଦେଖ, ଆମେ ନିଆଁ ହୁଳା ମଶାଲ ବନେଇକିରି ସାଙ୍ଗେ ସାଙ୍ଗେ ଦୌଡ଼େଇଛୁ ଏଗା।
ଏଇ ଗାନ ମାନେ ସେ ଦୌଡୁଛି, ନାଚିଛି ଗାରେ ଖାଲି ଭଲ।
ଆଉ ଏଗା ଦୌଡ଼ିକିରି ପାହୁନଟା କିନ୍ତୁ ପୁରା ଟିକେ ପାର ହେଇଯାଇଛି। ଆଉ ନ ପେଇକିରି କେନ୍ତା ଡାଇଭ ମାରିଛି ଯେ। ଆମେ ଯେ ଖୁଣ୍ଟି ଖୁଣ୍ଟାରେ ଭଲେ ଛନ୍ଦି ଛୁନ୍ଦା ନାଇଁ ହୁଁ।
ଆଣ୍ଠେଇକି ଏଠି
ଆଉ ଏଠି ଗୋଟେ ଗୁଡ଼ ଆଣ୍ଠେଇଛି, କମ ରପଟରେ ଡବଡେଇ ନାଇଁ ଆଣି ତ।
ଆଣ୍ଠେଇକିରି ବସି ପଡିଲା ଏଠି।
ସେଠି କାଲି ହେଠି ଏମିତି ଯୋଉ ଦୌଡ଼େଇଲା, କିରା କରିବୁ ଯେନ୍ ଯୋଉ ଦୌଡ଼ଉଛି ବି ମୁସ୍କିଲ।
ଫଟକା ଫଟକା ହେଇଥିବା ଦାନ୍ତରେ କୁଚି ଦିଏ ଆମର।
ଦାନ୍ତରେ ତ କୁଚି
ଦାନ୍ତରେ ମାରିଛି।
ସେଟା ଧସକେଲା ନାଇଁ, ଭଲେ ଧସକେଲା ନହେଲେ ସେନକେ ବୁଢା ବୁଢୀ ଗୋଡ ହାତ ଭାଙ୍ଗି।
ବାହାରି ସାରିନି।
ବା ଏତେବେଳେ ବରକେଇ ଦେଇଥିନୁ ନି ବୋଉ ପ୍ରଥମ ଏଇଆଡ଼େ।
ହଁ, ଫୁଟବଲ ଖେଳିକିରି ଇଆଡ଼େ ଡବଡେଇକିରି ତାକେ ବାହାର ବାହାର ବୋଲିଦେନୁ ପୁରା, ଟିକେ ସାଇଡ ମାରିଲା ବେଳେ।
ଏଇଟା ହେଲେ ହାଲକା।
ଏଟା ମାରିଦେଲା।
ଏଟା ଭଲଟା ନେଇଥିଲା କି?
ଏଟା ଏଠି ଥିଲା, ଏଠି ଖଣ୍ଡରେ କେମିତି ଥିଲା।
ଏଇଠି ପାଣି ଥିଲା ଯେ ସେ ତାକେ ରାଗରେ ମାରିଦେଲା ଏଠି ଆଉ।
ପାଣି ପିଇଦେଲା।
ଉଲ୍ଟା ଉଲ୍ଟା ଥିଲା ବୋଧେ।
ନାଇଁ, ଏନ୍ତା ପାଣି ଥିଲା।
ଥିଲା ଯେ ଏମାନକେ ବାବୁର ମାକେ ବୋଇଲେ କି ରଖିଦେବ ବୋଇଲେ, ହଁ ତୋର ବୁଆର ହାତୀ ଆଉଛି।
ହାତୀ ଆସବା ଘାମଲା ରଖିଦିଅ ବୋଇଲେ, ଖାଲି ଆସୁଛି ବୋଇଲି ମୁଇଁ। ସତେ ସତ ଆସିଲା।
ଇଆଡ଼େ ଗୋଟେ ଫୁଙ୍କିଛି।
ପିଚାଡ଼ ତ ଏଇଠି ଦେଇଥାଏ, ଏଇଠି ମାନେ ଏଠି ବାହାରବୁ ହେଲେ।
ସେଇଟାକେ ବି ଫୁଙ୍କି ଦେଇଥିଲା। ସେଇଠି ଥାକି ଗଲା ବେଳେ ସେ ଫେରି ଆଇଲା।
ଥାଇ ଏଠୁ ନପେ ନପେ ଖାଉଛି, ମାନେ ଏଠି ବାହାରିଲା ମାନେ ଗୋଟେ ଲାତ ମାରିଲା ଏଠି ବାଜିଲା ମରିଯିବୁ। ନାଇଁ ନାଇଁ, ମରି ପଛେ ଯିମା, ହେ ଭିତରେ ଥାଉ ବୋଲି ତାକେ ବାହାରି ପଡୁଥାଏ, ଧରି ପକେଇଲି ହେ ଭିତରେ।
ଆମେ ସିଆଡ଼େ ଥିନୁ କି ନାହିଁ, ସିଆଡ଼େ ଥାଉ ବେଳେ।
ଚିର୍ଲା।
ଯେତିକି ଚିରିଲା, ଯେନ୍ଟା ପାରିଲା ସେତିକି